କୋକୋ ପାଇଁ ମୁଁ ଏ ମୋଟା କାର୍ଡବୋର୍ଡର ବହି ସବୁ ଅର୍ଡର କରିଛି, ଯାହାକୁ ସେ ନଷ୍ଟ କରିପାରିବ ନାହିଁ। ତାକୁ ପାଠପଢ଼ାର ପ୍ରେସର ଦେବା ପାଇଁ ନୁହଁ, ବରଂ ତାର ସମୟକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ। ସେ ଏଥିରେ ପଶୁ ପକ୍ଷୀ ଆଉ ବିଭିନ୍ନ ପ୍ରକାର ଜିନିଷ ଦେଖୁଛି, ବହୁତ ଜିନିଷ ଶିଖୁଛି। ଏମିତିକି ସେ ଖାତା ପେନ୍ର ବ୍ୟବହାର ବି ଶିଖିଗଲାଣି, ନିଜେ ନିଜେ ଗାର ଟାଣୁଛି। ତାପରେ ମୁଁ ସ୍କିନ୍ କେୟାର ପାଇଁ ମୁଁ ନେଇଛି ଗୁଡ୍ ଭାଇବ୍ସର ବ୍ରାଇଟନିଂ ଟୋନର ଆଉ ଜେଲ୍ କ୍ରିମ୍। ଏ ରାଇସ୍ ଟୋନରଟା ସ୍କିନ୍କୁ ହାଇଡ୍ରେଟେଡ୍ ରଖିବ, ସ୍କିନ୍ ଟେକ୍ସଚରକୁ ସ୍ମୁଥ୍ କରିବା ସହିତ ଗୋଟେ ନ୍ୟାଚୁରାଲ ଗ୍ଲୋ ଦେବ। ୟାର ଟେକ୍ସଚର ବି ଷ୍ଟିକି ନୁହଁ, ଘରେ ବନେଇଥିବା ରାଇସ୍ ୱାଟର ଭଳିଆ ଏଟା ଚିପଚିପା ଲାଗିବନି। ନେକ୍ସଟ ଗୁଡ୍ ଭାଇବ୍ସର ରାଇସ୍ ଜେଲ୍ କ୍ରିମ୍, ଯାର ସ୍ମେଲ୍ ବହୁତ ବଢ଼ିଆ, texture light weight, super moisturizing। ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ କରିବା ସହିତ dark spots, blemishes, pigmentation, dark ସର୍କଲକୁ ଏଟା ଭଲ କରିକି ଗୋଟେ ପ୍ଲମ୍ପି ଆଣ୍ଡ ସଫ୍ଟ ସ୍କିନ୍ ଦେବ। ବେସିକାଲି ଏଇ ଦୁଇଟା ଯାକ ପ୍ରଡକ୍ଟ ମିଶିକି ଆପଣଙ୍କର ସ୍କିନ୍ରେ ଗୋଟେ ଗ୍ଲାସ୍ ଲାଇକ୍ କୋରିଆନ୍ ଗ୍ଲୋ ନେଇ ଆସିବେ। ପ୍ରଡକ୍ଟ ଉପରେ ଟ୍ୟାଗ୍ ଅଛି, ଆପଣ ପର୍ପଲରୁ ବି ଆକୁ କିଣିପାରିବେ। ତା ଭିତରେ ମ୍ୟାଡମଙ୍କର ଖେଳ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେ କେମିତି ପାଣି ପିଏଇ ଦଉଛି। ମୁଁ ଯେମିତି ଖୁଆଏ ତାକୁ, ସେ ତା କଣ୍ଢେଇକୁ ସେମିତି ଖୁଆଇ ଦଉଛି। ଛୁଆମାନଙ୍କର ଏସବୁ ଆକ୍ଟିଭିଟିଜ୍ ବହୁତ ପ୍ରିସିୟସ୍। ଆପଣ ବି ଛୁଆକୁ ଏଇଭଳିଆ କିଛି ଜିନିଷ ଦିଅନ୍ତୁ, ଯେମିତି ସିଏ ସେଥିରେ ଏଙ୍ଗେଜ୍ ହେଇକି ରହିବ, ଆପଣଙ୍କୁ ଟିଭି କିମ୍ବା ଫୋନ୍ ଦେଖିବା ପାଇଁ କି ଜିଦ୍ଦି କରିବ ନାହିଁ ଆଣ୍ଡ ତାର ମାଇଣ୍ଡ ବି ଡେଭଲପ୍ ହେଇପାରିବ।